ନମସ୍କାର, ମୁଁ କ୍ଷୀରୋଦ ମହାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିକାର ଏହି ଖଣ୍ଡାଧାର ବ୍ଲଗ ଭିଡ଼ିଓଟିରେ। ବଣେଇ ଖଣ୍ଡାଧାରକୁ ଘରେ ଥାଇ 4K କ୍ୱାଲିଟିରେ ଭିଡ଼ିଓ ଦେଖିବାର ସୁଯୋଗ ପାଇବା ସହିତ ୟା ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ, ଯଦି ଆପଣମାନେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହୁଛନ୍ତି ତାହେଲେ। ସମସ୍ତ ବ୍ଲଗର ଭାଇ ଭଉଣୀମାନେ ଦର୍ଶକମାନଙ୍କୁ ଅନୁରୋଧ କରିଥାନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭଲ ପାଇବା ଦେବେ, ନହେଲେ ନାହିଁ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଖଣ୍ଡାଧାର, ଯାହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇଠାରୁ 17 କିଲୋମିଟର ଦୂର ନନ୍ଦପାଣି ଗ୍ରାମରେ ଅବସ୍ଥିତ। ଖଣ୍ଡାଧାର ହେଉଛି ଏକ ଚମତ୍କାର ଜଳପ୍ରପାତ, ଯାହା କରାପାଣି ନାମକ ଏକ ଚିରସ୍ରୋତା ନାଳ ଦ୍ୱାରା ସୃଷ୍ଟି ହେଇଛି। ଏହାର ଉଚ୍ଚତା 244 ମିଟର, ଫୁଟରେ ଯଦି ଆମେ ମାପିବା ତାହେଲେ 801 ଫୁଟ। ଓଡ଼ିଶାର ଦ୍ୱିତୀୟ ଆଉ ଭାରତର 12ତମ ଉଚ୍ଚତା ବିଶିଷ୍ଟ ଜଳପ୍ରପାତ ଖଣ୍ଡାଧାର। ଏଠିକୁ ଆସିବା ପାଇଁ ସଡ଼କ ପଥରେ ରାଉରକେଲାରୁ 104 କିଲୋମିଟର ଆଉ କେଉଁଝରରୁ 132 କିଲୋମିଟର। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଜଳପ୍ରପାତଟି ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ ଅଞ୍ଚଳ ନନ୍ଦପାଣି ଗ୍ରାମରେ ଥିବା ପାହାଡ଼ରେ ଦେଖାଯାଉଥିବା ଖଣ୍ଡାଧାର। ଏହି ପାହାଡ଼ର ଅପୋଜିଟ୍ ସାଇଡ଼୍ରେ ଆଉ ଏକ ଏହିଭଳି ହିଁ ୱାଟରଫଲ୍ ରହିଛି। ତାକୁ ବି ଲୋକମାନେ ଖଣ୍ଡାଧାର ନାମରେ ହିଁ ଜାଣନ୍ତି, ଯାହା କେଉଁଝର ସହରଠାରୁ 54 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଆମେ ବର୍ତ୍ତମାନ ଦେଖୁଥିବା ଖଣ୍ଡାଧାର କେଉଁଝର ଠାରୁ 132 କିଲୋମିଟର ଦୂରରେ ଅବସ୍ଥିତ। ଏହି ୱାଟରଫଲ୍ଟିକୁ ଖଣ୍ଡାଧାର କୁହାଯାଏ, ହେଲେ ଖଣ୍ଡା ଭଳି ଦେଖାଯାଏ ନାହିଁ, ଘୋଡ଼ାର ଲାଞ୍ଜ ଭଳି ଦୃଶ୍ୟମାନ ହେଇଥାଏ। ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ ବଣେଇର ମୁଖ୍ୟ ଫାଟକ, ଯେଉଁଠି ସମସ୍ତ ଟୁରିଷ୍ଟଙ୍କର ବ୍ୟାଗକୁ ଭଲ ଭାବରେ ଚେକ୍ କରାଯାଇଥାଏ। କାହିଁକି ନା ଇଏ ଏକ ଏମିତି ପିକନିକ୍ ସ୍ପଟ୍, ଯେଉଁଠି ମଦ ଏବଂ ନିଶାଦ୍ରବ୍ୟର ସମ୍ପୂର୍ଣ୍ଣ ବାରଣ କରାଯାଇଛି ଆଉ ଶବ୍ଦ ବା ସଙ୍ଗୀତ ବାଦ୍ୟଯନ୍ତ୍ର ବଜାଇବା ଉପରେ କଟକଣା ବି ରହିଛି। ଆପଣମାନେ ଏହି ଜାଗାରେ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଦ୍ୟଯନ୍ତ୍ର କିମ୍ବା ବ୍ଲୁଟୁଥ୍ ସ୍ପିକର ଭଳି କିଛି ବି ସାଥିରେ ନେଇକି ଆସନ୍ତୁ ନାହିଁ। ଇଏ ହେଉଛି ସେଇ ସ୍ଥାନ ଯେଉଁଠୁ ପର୍ଯ୍ୟଟକମାନେ ୱାଟରଫଲ୍କୁ ଫେସ୍ ଟୁ ଫେସ୍ ଦେଖି ଆନନ୍ଦିତ ହୋଇଥାନ୍ତି। କିଏ ଏହି ବ୍ରିଜ୍ ଉପରେ ଛିଡ଼ା ହେଇ ସେଲ୍ଫି ନେଇଥାଏ ତ ଆଉ କିଏ ବ୍ଲଗ୍ ବନେଇଥାଏ, ଆଉ କିଏ ୱାଟରଫଲ୍କୁ ସାମ୍ନାରୁ ଦେଖି ଆନନ୍ଦିତ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ମଉସା ଜଣକ ବ୍ୟାକଗ୍ରାଉଣ୍ଡରେ ୱାଟରଫଲ୍ ସହିତ କେମିତି ସେଲ୍ଫି ନେଉଛନ୍ତି। ଯଦି କେହି ଖଣ୍ଡାଧାର ଆସି ଏହି ବ୍ରିଜ୍ରେ ୱାଟରଫଲ୍କୁ ବ୍ୟାକଗ୍ରାଉଣ୍ଡ ରଖି ସେଲ୍ଫି ନ ନେଲା, ତାହେଲେ ସେ ଖଣ୍ଡାଧାର ଆସିବାଟା ବେକାର ବୋଲି ମନାଯାଏ। ଯଦି ଏହି ବ୍ରିଜ୍ଟି ସେଲ୍ଫି ପାଇଁ ଉପଯୁକ୍ତ ଜାଗା, ତାହେଲେ ଚାଲନ୍ତୁ ମୁଁ ବ୍ରିଜ୍ର ମଧ୍ୟଭାଗକୁ ଯାଇ ଆପଣମାନଙ୍କୁ ୱାଟରଫଲ୍ର ନଜାରା ଦେଖାଉଛି। ଦେଖିପାରୁଛନ୍ତି ଆପଣମାନେ ବ୍ରିଜ୍ ଉପରୁ ୱାଟରଫଲ୍ କେମିତି ଦେଖାଯାଉଛି। ଆକ୍ଚୁଆଲି କ'ଣ କି ବର୍ତ୍ତମାନ ଶୀତ ଦିନ, ଆପଣମାନେ ତ ଜାଣନ୍ତି ପାହାଡ଼ିଆ ଅଞ୍ଚଳରେ କୁହୁଡ଼ି ବହୁତ ଦେଖିବାକୁ ମିଳେ। ଖଣ୍ଡାଧାରର ଆକାଶ ବି ବର୍ତ୍ତମାନ କୁହୁଡ଼ିଆ ରହିଛି, ସେଥିପାଇଁ ୱାଟରଫଲ୍ର ଭିଜିବିଲିଟି ଟିକେ କମ୍ ରହୁଛି। ତଥାପି ମୁଁ ଚେଷ୍ଟା କରୁଛି ଯେତିକି ସମ୍ଭବ ଜୁମ୍ କରିକି ଆପଣମାନଙ୍କୁ କ୍ଲିଅର ଦେଖାଇବା ପାଇଁ। ୱାଟରଫଲ୍ରୁ ଏହି ବ୍ରିଜ୍ର ଡିଷ୍ଟାନ୍ସ ପାଖାପାଖି 1 କିଲୋମିଟରରୁ ଅଧିକ ହେବ। କୁହୁଡ଼ିଆ ୱେଦର ରହିଛି, ସେଥିପାଇଁ ଭିଡ଼ିଓର କ୍ୱାଲିଟି ବି ସେତେ ଭଲ ରହୁନାହିଁ। ଇଏ ଏକ ଏମିତି ଜାଗା ଯେଉଁଠି ଡେଲି ସହସ୍ର ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଏହି ସେଲ୍ଫି ବ୍ରିଜ୍ର ବ୍ୟାରିକେଡକୁ ଏମିତି ବନାଯାଇଛି, ଯେଉଁଠି ଆପଣମାନେ ଛୋଟ ଛୁଆଙ୍କୁ ବି ନିର୍ଭୟରେ ଛାଡ଼ି ସେଲ୍ଫି ଉଠାଇ ପାରିବେ। ଦେଖନ୍ତୁ, ମୋ ପୁଅ ବି ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଖଣ୍ଡାଧାରରେ ନିର୍ମିତ ସେଲ୍ଫି ବ୍ରିଜ୍ ଉପରେ ଦୌଡ଼ା ଦୌଡ଼ି କରି କେମିତି ଆନନ୍ଦିତ ହେଉଛି।
ୱାଟରଫଲ୍କୁ ତ ଆମେ ସେଲ୍ଫି ବ୍ରିଜ୍ର ଉପରେ ଆଉ ତଳେ ଥାଇକି ଦେଖିଲେ। ଏବେ ଚାଲନ୍ତୁ ଦେଖିବା ପିକନିକ୍ କରିବା ପାଇଁ କେମିତି ସବୁ ପ୍ଲେସ୍ ରହିଛି। ଏଠିକାର ପ୍ରଶାସନ ତରଫରୁ ପିକନିକ୍ ପାଇଁ ବହୁତ ହି ଭଲ ବ୍ୟବସ୍ଥା କରାଯାଇଛି। ଜାଗା ଜାଗାରେ ସିମେଣ୍ଟର ପିଣ୍ଡି ବନାଯାଇଛି ଆଉ ଡଷ୍ଟବିନ୍ର ବି ବ୍ୟବସ୍ଥା ଚାରିଆଡ଼େ ରହିଛି। ପିଇବା ପାଣି ସହିତ ଟଏଲେଟ୍ ଭଳି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପରିବାର ସହିତ ପିକନିକ୍ କରିବା ପାଇଁ ଏହି ଜାଗାଟି ବହୁତ ହି ସୁଇଟେବୁଲ୍ ପ୍ଲେସ୍। ହେଲେ ଯଦି ଆମେ ୱାଟରଫଲ୍ ପାଖକୁ ଯିବା ପାଇଁ ଚାହିଁବା, ତାହେଲେ ପାଖାପାଖି 800 ସିଡ଼ିକୁ ଚଢ଼ିଲା ପରେ ଯାଇ ଆମେ ୱାଟରଫଲ୍ ପାଖକୁ ପହଞ୍ଚି ପାରିବା। ୱାଟରଫଲ୍ ପାଖକୁ ଗଲାବେଳେ ଫ୍ରୁଟ୍ସ କିମ୍ବା କିଛି ବି ଖାଦ୍ୟ ଜିନିଷ ସାଥିରେ ନେଇକି ଯାଆନ୍ତୁ ନାହିଁ, କାହିଁକି ନା ପାହାଡ଼ରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଯଦି ଆପଣଙ୍କର ହାତରେ ଥିବା ଖାଦ୍ୟ ତାଙ୍କ ନଜରରେ ପଡ଼ିଯିବ, ତାହେଲେ ସେମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ହେଲେ କିନ୍ତୁ ଗୋଟେ ଜିନିଷକୁ ସାଥିରେ ନେବା ପାଇଁ ଭୁଲିବେନି, ତାହା ହେଉଛି ୱାଟର ବୋଟଲ। କାହିଁକି ନା ଏତେ ଗୁଡ଼ିଏ ସିଡ଼ି ଚଢ଼ିଲା ବେଳକୁ ବହୁତ ଥକା ଲାଗିଥାଏ ଆଉ ଶୋଷ ବି ଲାଗିଥାଏ। ଯଦି ଆପଣ ପାଣି ବୋଟଲକୁ ଭୁଲୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଜାଗା ଜାଗାରେ ପାଣି ଟ୍ୟାପ୍ର ବ୍ୟବସ୍ଥା ଅଛି। ୱାଟରଫଲ୍ ନିକଟକୁ ପହଞ୍ଚିଗଲା ପରେ ଛିଡ଼ା ହେବା କିମ୍ବା ବସିବା ପାଇଁ ଛାଇଟିଏ ମିଳିନଥାଏ। ହେଲେ ବି ପଡ଼ୁଥିବା ପାଣିର ଛୋଟ ଛୋଟ ଦାନାକୁ ପବନ ବୋହି ଆଣି ଗରମର ଉତ୍ତାପରୁ ରକ୍ଷା କରି ଥଣ୍ଡା ମେହସୁସ କରାଉଥାଏ। ଏଠି ଡାଇରେକ୍ଟ ସୂର୍ଯ୍ୟକିରଣ କଣ୍ଟାକ୍ଟରେ ଯେତେ ସମୟ ରହିଲେ ବି ଗରମ ଲାଗେ ନାହିଁ। ଇଏ ହେଉଛି ନ୍ୟାଚୁରାଲ ବିୟୁଟି। ୟାକୁ ଦେଖିବା ପାଇଁ ଡେଲି ସହସ୍ର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ପ୍ରାଣୀ ଜଗତରେ ଶ୍ରେଷ୍ଠ ବୋଲାଉଥିବା ମଣିଷ ନିଜର ବହୁ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଗୋଟେ ଗୋଟେ ଦିନ ବନ୍ଧୁ କିମ୍ବା ପରିବାରଜନଙ୍କ ସହିତ ଏହିଭଳି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଘରଠାରୁ ବାହାରକୁ ଚାଲି ଆସିଥାଏ। ମୁଁ ବର୍ତ୍ତମାନ ପ୍ରକୃତିର ସୌନ୍ଦର୍ଯ୍ୟର ଅତି ନିକଟରୁ, ଆପଣମାନେ ଦୂରରେ ଥିଲେ ମଧ୍ୟ ଆପଣମାନଙ୍କୁ ଅତି ପାଖରୁ ଦେଖାଇ ପାରିଲା ଭଳି ପ୍ରୟାସ କରୁଛି।
କେତେବେଳେ ପହଞ୍ଚିବ? ଆଜି ପହଞ୍ଚି ପାରିବ ନାହିଁ।
ମୁଁ ଗୋଟେ ଜିନିଷ ଫିଲ୍ କଲି, ସିଡ଼ି ଚଢ଼ି ୱାଟରଫଲ୍ ନିକଟକୁ ଗଲାବେଳେ ଯେତିକି କଷ୍ଟ ଲାଗୁଥିଲା, ୱାପସ ତଳକୁ ଆସିଲା ପରେ ଲାଗୁଛି ଯେମିତି ଏକ୍ସରସାଇଜରୁ ରିଟର୍ନ ହେଲା ପରେ ବଡି ଫ୍ରି ଲାଗେ, ଠିକ୍ ସେମିତି। ଯିବା ପୂର୍ବରୁ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ୱାଟରଫଲ୍ର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦେଖେଇକି ଯିବି। ଯାହା ବି ହଉ, ଆପଣମାନେ ଭିଡ଼ିଓଟିରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି କମ୍ ସେ କମ୍ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।